ରୋମାଞ୍ଚକର ସ୍ଥିତିରେ ଓଭାଲ ଟେଷ୍ଟ। ଇଂଲଣ୍ଡ ସମ୍ମୁଖରେ 374 ରନ୍ର ବିଜୟ ଲକ୍ଷ୍ୟ। ବିଜୟ ଲକ୍ଷ୍ୟକୁ ପିଛା କରୁଛି ଇଂଲଣ୍ଡ। ଏକ ୱିକେଟ୍ ହରାଇ 50 ରନ୍ ସଂଗ୍ରହ କରିଛି। ବେନ୍ ଡକେଟ୍ 34 ରନ୍ କରି ଅପରାଜିତ ରହିଛନ୍ତି। ଭାରତକୁ ଜିତିବା ପାଇଁ 8 ୱିକେଟ୍ର ଆବଶ୍ୟକତା ଥିବାବେଳେ ଇଂଲଣ୍ଡକୁ ଜିତିବା ପାଇଁ 322 ରନ୍ର ଆବଶ୍ୟକତା ରହିଛି। ଓଭାଲ ଭଳି ବ୍ୟାଟିଂ ପିଚ୍ରେ ଏହି ବିଜୟ ଲକ୍ଷ୍ୟ ବହୁ ବିଶାଳ। ଦ୍ୱିତୀୟ ଇନିଂସରେ ଭାରତ 396 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଜୟସ୍ୱାଲଙ୍କ ଶତକ ପରେ ଆକାଶଦୀପ, ଜାଡେଜା ଏବଂ ୱାଶିଂଟନ ସୁନ୍ଦର ଅର୍ଦ୍ଧଶତକ କରିଥିଲେ। ଟେଷ୍ଟରେ ଏହା ଯଶସ୍ୱୀଙ୍କ ଷଷ୍ଠ ଶତକ ହୋଇଥିବା ବେଳେ ଚଳିତ ଇଂଲଣ୍ଡ ସିରିଜ୍ରେ ଦ୍ୱିତୀୟ ସେଞ୍ଚୁରୀ। ଅଧିନାୟକ ଶୁଭମନ ଗିଲ୍ ମାତ୍ର 11 ରନ୍ କରି ପାଭିଲିୟନ ଫେରିଥିବା ବେଳେ କେଏଲ୍ ରାହୁଲ 7, ସାଇ ସୁଦର୍ଶନ 11 ଏବଂ କରୁଣ ନାୟର 17 ରନ୍ କରି ଆଉଟ୍ ହୋଇଥିଲେ। ଏ ମ୍ୟାଚ୍ ଜିତିଲେ ସିରିଜ୍ ଅମୀମାଂସିତ ରହିବ। 2-1ରେ ସିରିଜ୍ ଆଗୁଆ ରହିଛି ଇଂଲଣ୍ଡ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପତି, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ପତି, ରୋମାଞ୍ଚକର ସ୍ଥିତିରେ ବର୍ତ୍ତମାନ ସମୟରେ ଓଭାଲ ଟେଷ୍ଟ ଏବଂ ଯେଉଁଭଳି ଭାବରେ କମ୍ବ୍ୟାକ୍ କରିଥିଲା ଭାରତ, ଏବେ ସବୁକିଛି ବୋଲରଙ୍କ ଉପରେ ସବୁକିଛି ନିର୍ଭର କରୁଛି। ବୋଲରଙ୍କର ପ୍ରଦର୍ଶନ କିଭଳି ରହିବ, ତାକୁ ଆପଣ କେମିତି ଦେଖୁଛନ୍ତି?
ଗତକାଲି ଖାସ କରିକି ଯେମିତି ବ୍ୟାଟିଂ କରିଥିଲେ ପ୍ରଥମେ ଆକାଶଦୀପ, ତାପରେ ଯଶସ୍ୱୀ ଜୟସ୍ୱାଲ ଏବଂ ତାପରେ ୱାଶିଂଟନ ସୁନ୍ଦର, ଭାରତ ଗୋଟେ ବହୁତ ଦୃଢ ସ୍ଥିତିରେ ଅଛି, ଗୋଟେ ମଜବୁତ ସ୍ଥିତିରେ ଅଛି। ଏବଂ ଗତକାଲି ଠିକ ଷ୍ଟମ୍ପସ ପୂର୍ବରୁ ଯୋଉ ଲାଷ୍ଟ ଓଭର ଥିଲା, ସେଇଠି ମହମ୍ମଦ ସିରାଜ ୱିକେଟ ନେଇଥିଲେ ଏବଂ ତାପରେ ଷ୍ଟମ୍ପସ ହୋଇଥିଲା। ମହମ୍ମଦ ସିରାଜଙ୍କ ସେଇ ବଲ୍ ରେ ପ୍ରଥମ ୱିକେଟ ହରାଇଥିଲା ଇଂଲଣ୍ଡ ଦଳ। ଏବଂ ଖାସ କରିକି ଯଦି ଆପଣ କହିବେ, ଡେ 4 ଆଜି ହିଁ ଶେଷ ଦିନ ହେବ, ଆସନ୍ତାକାଲିକୁ ଖେଳ ଯିବନି। ୱିକେଟ ରେ ପିଚ୍ ରେ ଟିକେ ମଏଶ୍ଚର ଯଦି ରହିବ, କାରଣ ବର୍ଷାର ଆଶଙ୍କା ରହିଛି, ଓଭରକାଷ୍ଟ କଣ୍ଡିସନ ରହିଛି, ଆକାଶ ଯେତେବେଳେ ମେଘାଚ୍ଛନ୍ନ ଥାଏ ସେତେବେଳେ ଦ୍ରୁତ ଗତିରେ ବୋଲର ମାନଙ୍କୁ ସାହାଯ୍ୟ ହୋଇଥାଏ। ତେଣୁ ଯେତେବେଳେ ଆକାଶଦୀପ, ପ୍ରସିଦ୍ଧ କୃଷ୍ଣ ଏବଂ ମହମ୍ମଦ ସିରାଜ, ଯୋଉମାନେ କି ପ୍ରଥମ ଇନିଂସରେ ଭଲ ବୋଲିଂ କରିଥିଲେ, ଯଦି ବା ଇଂଲଣ୍ଡର ଯୋଉ ବାଜବଲ ନୀତି ରହିଛି, ଯୋଉଠି ସେମାନେ ବଡ ସଟ୍ସ ଖେଳିବା ପାଇଁ ଯାଇଥାନ୍ତି, ଦ୍ରୁତ ଗତିରେ ରନ୍ ସ୍କୋର କରିବା ପାଇଁ ଯାଇଥାନ୍ତି, ଯଦି ସେଇ ଜିନିଷ ପୁଣି ଥରେ ସେମାନେ ଦ୍ୱିତୀୟ ଇନିଂସରେ ବି ଆପଣେଇବା ପାଇଁ ଚେଷ୍ଟା କରୁଛନ୍ତି, ଆଜି ବି ଆପଣେଇବା ପାଇଁ ଯଦି ଚେଷ୍ଟା କରୁଛନ୍ତି, ତାହେଲେ ତା ପାଇଁ ରଣନୀତି ପ୍ରସ୍ତୁତ କରିସାରିଛି ଭାରତୀୟ ଦଳ। ପ୍ରଥମ ଇନିଂସରେ ଆମେ ଦେଖିସାରିଛେ ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କୃଷ୍ଣ କେତେ ଘାତକ ହୋଇପାରିବେ। ଏବଂ ଦେଖନ୍ତୁ, ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ବି ଭାରତ ଦ୍ୱିତୀୟ ଟେଷ୍ଟ ଜିତିଥିଲା ଇଂଲଣ୍ଡରେ। ତେଣୁ ଏଇ ଟେଷ୍ଟରେ ବି ଜସପ୍ରୀତ ବୁମରା ନାହାନ୍ତି, କିନ୍ତୁ ତାଙ୍କ ବଦଳରେ ଯୋଉଦିନ ଜସପ୍ରୀତ ବୁମରା ନଥାନ୍ତି, ସେଇ ସମୟରେ ମହମ୍ମଦ ସିରାଜ ଗୋଟେ ନୂଆ ଅବତାରରେ ତାଙ୍କୁ ଦେଖିବାକୁ ମିଳିଥାଏ। ଏବଂ ସେଇ ଜିନିଷ ପ୍ରଥମ ଇନିଂସରେ ଦେଖିବାକୁ ମିଳିଥିଲା, ଗତକାଲି ବି ଦେଖିବାକୁ ମିଳିଥିଲା, ଯେତେବେଳେ ସିରାଜ ଶେଷ ଓଭରରେ ଗୋଟିଏ ୱିକେଟ ଅକ୍ତିଆର କରିଥିଲେ। ତେଣୁ ସିଏ ଚେଷ୍ଟା କରିବେ କି ସେଇ ଜିନିଷକୁ ଦୋହରାଇବା ପାଇଁ ଆଜି ଏବଂ ତାଙ୍କୁ ସାହାଯ୍ୟ କରିବାର ଆବଶ୍ୟକତା ରହିଛି ପ୍ରସିଦ୍ଧ କୃଷ୍ଣ ଏବଂ ଆକାଶଦୀପକୁ। ଆକାଶଦୀପଙ୍କ ଠାରୁ ଆମେ ଭଲ ବ୍ୟାଟିଂ ଦେଖିଥିଲେ, ନାଇଟ୍ ୱାଚମ୍ୟାନ ଭାବରେ ସେ ଆସିଥିଲେ ଏବଂ ତାପରେ ଯେମିତି ରନ୍ ସ୍କୋର କରିଥିଲେ ଖାସ କରିକି ଗତକାଲି, ସେ ଜିନିଷ ଆମେ ଆକାଶଦୀପଠୁ ଆଶା କରିବା କି ତାଙ୍କର ଯୋଉ ମୁଖ୍ୟ କାମ ରହିଛି ବୋଲିଂ କରିବା, ସେଠି ସେ ନିଜର ପ୍ରଦର୍ଶନ ଭଲ କରନ୍ତୁ। ଏବଂ ଇଂଲଣ୍ଡ ଦଳରେ ଯୋଉ ବି ଖେଳାଳି ରହିଛନ୍ତି, ଯେତେବେଳେ ତାଙ୍କୁ ମୁଭମେଣ୍ଟ ମିଳିବ ବୋଲର ମାନଙ୍କୁ ଇଣ୍ଡିଆନ ଟିମର, ତାର ଯୋଉ କଣ୍ଡିସନ୍ସର ଫାଇଦା ଉଠାଉ ଭାରତୀୟ ଦଳ ଏବଂ ଭାରତୀୟ ବୋଲର ମାନଙ୍କୁ ଶାଣିତ ଏବଂ ନିୟନ୍ତ୍ରଣର ସହିତ ବୋଲିଂ କରିବାର ଆବଶ୍ୟକତା ରହିଛି ଆଜି ଡେ 4ରେ।
ବିଲକୁଲ, ନିୟନ୍ତ୍ରଣ ସହିତ ଏବଂ ଶାଣିତ ବୋଲିଂ କରିବାର ଆବଶ୍ୟକତା ରହିଛି। ଦୃଢ଼ ସ୍ଥିତିରେ ରହିଛି ଭାରତ। ତେଣୁ ଦେଖିବାର ବାକି ରହିଲା ଯେ ଭାରତର ପ୍ରଦର୍ଶନ କିଭଳି ଆଜି ରହୁଛି ଏବଂ ଆଜି ହୁଏତ ଖେଳ ଶେଷ ହୋଇପାରେ। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।